ସରକାରୀ ଯୋଜନାର ଅର୍ଥ ଲୁଟି ନେଉଛନ୍ତି ଅଧିକାରୀ, ଯାହାର ପ୍ରମାଣ ଏବେ ଜୀ ଓଡ଼ିଶା ହାତରେ ଲାଗିଛି। ମନରେଗା ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିବା ଦର୍ଶାଇ 2 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ ହୋଇଛି। ରାସ୍ତା କାମ ତ ଦୂରର କଥା, ମାଟି ମୁଠାଏ ବି ପଡ଼ିନି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଗୁହିବାଡ଼ି ଗାଁରୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
କନ୍ଧମାଳ ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ପକ୍ଷରୁ ରାସ୍ତା ନିର୍ମାଣ ହୋଇଛି। ମନରେଗା ଯୋଜନାରେ ଗୁହିବାଡ଼ି ଗାଁର ଚର୍ଚ୍ଚ ସାହିରୁ ଅଲାଡି ସାହି ଯାଏ ରାସ୍ତା ନିର୍ମିତ ହୋଇଛି। 5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଥିବାବେଳେ ଆଜି ସୁଦ୍ଧା 2,04,521 ଟଙ୍କା ଶ୍ରମିକଙ୍କୁ ଦିଆଯାଇଛି। ଅନଲାଇନ୍ରୁ ଏଭଳି ରିପୋର୍ଟ ହସ୍ତଗତ ପରେ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। କୌଣସି କାମର ନାଁ ନଥିବା ବେଳେ ଶ୍ରମିକଙ୍କୁ ପାରିଶ୍ରମିକ ଦିଆଗଲା କିପରି ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ।
ଏବେ ଆଲୋଚନା ବି ହେଇଛି। ଆମେ ଯେତିକି ବାପା ମା ମାନେ ଅଛୁ, ଦେଖିଲୁ ଯେ ଏଇ ରାସ୍ତା ମୂଳରୁ ହେଇନି, ଯେଉଁଟାକି ଚର୍ଚ୍ଚ ସାହିରୁ ଅଲାରି ପର୍ଯ୍ୟନ୍ତ ମାଟି ମୁଠାଏ ପଡ଼ିନି କି କେଉଁ ଲେବର ବାହାରୁ ଆସିକି କାମ କରିନାହାନ୍ତି।